22 ମିନିଟରେ ଭାଙ୍ଗିଲା ରେକର୍ଡ। ଯେଉଁ ଦର୍ଶକ ବନ୍ଧୁ, 22 ମିନିଟରେ ଭାଙ୍ଗିଲା ବିରଳ ରେକର୍ଡ। ଏହା ବାଦ କୋଲକାତା ନାଇଟ୍ ରାଇଡର୍ସକୁ ଚମ୍ପିୟନ କରାଇଥିବା ଶ୍ରେୟସ ଆୟରଙ୍କୁ ମଧ୍ୟ ପଞ୍ଜାବ କିଙ୍ଗସ୍ କିଣି ନେଇଛି। ସେ ଆଇପିଏଲ୍ ଇତିହାସରେ ଦ୍ୱିତୀୟ ଦାମୀ ଖେଳାଳି ହୋଇଛନ୍ତି। ଅପେକ୍ଷାର ଅନ୍ତ ଘଟିଛି। ଆଜି ଆଇପିଏଲ୍ ମେଗା ନିଲାମର ଅନୁଷ୍ଠିତ ହୋଇଛି। ଏହା ଯାହାକୁ ଫ୍ୟାନ୍ସଙ୍କ ମଧ୍ୟ ଚାତକ ଭଳି ଚାହିଁ ରହିଥିଲେ। ଧୀରେ ଧୀରେ ସେମାନଙ୍କ ଉତ୍ସୁକତା ମଧ୍ୟ ଆକାଶଛୁଆଁ ହୋଇଥିଲା, ମାତ୍ର ଏବେ ତାହା ଶେଷ ହୋଇଛି। ଆଇପିଏଲ୍ ମେଗା ନିଲାମ ଯେତେ ପାଖେଇ ଆସୁଥିଲା, ଏହି ତିନି ଜଣ ଖେଳାଳିଙ୍କ ନାଁ ମଧ୍ୟ ସେତେ ଚର୍ଚ୍ଚା ସାଉଁଟୁଥିଲା। କାରଣ ଏମାନଙ୍କୁ ନେବା ପାଇଁ ଆଇପିଏଲ୍ର 10 ଫ୍ରାଞ୍ଚାଇଜ୍ ଘମାଘୋଟ ଲଢ଼େଇ ମଧ୍ୟ କରିଛନ୍ତି ଦୁବାଇରେ। କୋଟି କୋଟି ଟଙ୍କା ବି ବର୍ଷା କରିବାକୁ ପଛାଇ ନାହାନ୍ତି ସେମାନେ ଏହି ତିନି ଜଣ ଖେଳାଳିଙ୍କୁ ନିଜ ଦଳରେ ସାମିଲ କରିବା ପାଇଁ। କେଉଁ ଖେଳାଳି କେଉଁ ଦଳରୁ ଖେଳିବେ, କିଏ ଏଥର ଆଇପିଏଲ୍ ଟ୍ରଫି ଜିତିବ, ଏନେଇ ଆଲୋଚନା ଏବେ ଚାରିଆଡ଼େ। ଇତିମଧ୍ୟରେ ଆଇପିଏଲ୍ରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଖେଳାଳିଙ୍କ ରିଟେନ୍ ଲିଷ୍ଟ ତ ଆସିସାରିଛି। ଭାରତର ଏହି ଦୁର୍ଦ୍ଧର୍ଷ ବ୍ୟାଟର ଏବେ ଏତେ ଟଙ୍କାରେ ବିକ୍ରି ହୋଇଛନ୍ତି। ଭାରତୀୟ ଦଳରୁ ଖେଳୁଥିବା ଏହି ତିନି ଜଣ ଖେଳାଳିଙ୍କ ଉପରେ ଫ୍ରାଞ୍ଚାଇଜ୍ ଗୁଡ଼ିକ ମୋଟ 25ରୁ 30 କୋଟି ଟଙ୍କା ଖର୍ଚ୍ଚ କରିବା ମଧ୍ୟ ପଛାଇ ନାହାନ୍ତି। କାରଣ ଏ ତିନି ଜଣଙ୍କ ଖେଳାଳିଙ୍କ ପାଖରେ ସେହି ଦକ୍ଷତା ରହିଛି, ଯାହା ମ୍ୟାଚର ମୋଡ଼ ବଦଳାଇ ଦେଇପାରେ। ଆଇପିଏଲ୍ ମେଗା ନିଲାମରେ ସାମିଲ ହୋଇଥିବା ଏହି ତିନି ଖେଳାଳି ହେଉଛନ୍ତି ଦୁର୍ଦ୍ଧର୍ଷ ବ୍ୟାଟର ତଥା ୱିକେଟ୍ ରକ୍ଷକ ରିଷଭ ପନ୍ତ, ଷ୍ଟାଇଲିଶ କେଏଲ୍ ରାହୁଲ ଓ କ୍ଲାସିକାଲ ବ୍ୟାଟର ଶ୍ରେୟସ ଆୟାର। ଏମାନଙ୍କୁ ଆଇପିଏଲ୍ ପ୍ରତ୍ୟେକ ଫ୍ରାଞ୍ଚାଇଜ୍ କିଣିବା ପାଇଁ ନିଜର ସମସ୍ତ କଳ ବଳ ତଥା କୌଶଳର ବ୍ୟବହାର ମଧ୍ୟ କରିଛନ୍ତି। କହି ରଖୁଛି, ମାହିବା ଭାରତୀୟ ଦଳର ସର୍ବଶ୍ରେଷ୍ଠ ଅଧିନାୟକ ଏମ୍ଏସ୍ ଧୋନି ଆଗାମୀ ଭବିଷ୍ୟତରେ ଆଇପିଏଲ୍ରୁ ମଧ୍ୟ ଅବସର ନେବେ। ଫଳରେ ଚେନ୍ନାଇ ସୁପର କିଙ୍ଗସ୍ ଜଣେ ୱିକେଟ୍ କିପର ସନ୍ଧାନରେ ଏବେ ବି ମଧ୍ୟ ରହିଥିଲା, ଯିଏ ଭବିଷ୍ୟତରେ ତାଙ୍କ ସ୍ଥାନରେ ୱିକେଟ୍ କିପର କରିବା ତୁଲାଇ ପାରିବ। ମାତ୍ର ଚେନ୍ନାଇ ବିଫଳ ହୋଇଛି ରିଷଭ ପନ୍ତଙ୍କୁ ନେବାର, କାରଣ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ତାଙ୍କୁ 27 କୋଟି ଟଙ୍କାରେ କିଣି ନେଇଛି। ସେପଟେ କୋଲକାତା ରାଇଡର୍ସ ଚମ୍ପିୟନ କରାଇଥିବା ଶ୍ରେୟସ ଆୟରଙ୍କୁ ମଧ୍ୟ ପଞ୍ଜାବ କିଙ୍ଗସ୍ 26.75 କୋଟିରେ କିଣି ନେଇଛି। ସେହିଭଳି ଷ୍ଟାଇଲିଶ ବ୍ୟାଟର କେଏଲ୍ ରାହୁଲଙ୍କୁ ଦିଲ୍ଲୀ ମାତ୍ର 14 କୋଟି ଟଙ୍କାରେ କିଣିଛି। ଗତଥର ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ତାଙ୍କୁ ମୋଟ 17 କୋଟି ଟଙ୍କା ଦେଇ ରଖିଥିଲା। ଅନୁମାନ କରାଯାଉଥିଲା ଯେ ରିଷଭ ପନ୍ତ ଚେନ୍ନାଇ ପାଖରୁ ଖେଳିପାରନ୍ତି, ମାତ୍ର ସେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପାଇଁ ଖେଳାଳି ହୋଇସାରିଛନ୍ତି। ତା ସହିତ ଦିଲ୍ଲୀ ବି ତାଙ୍କୁ ରିଲିଜ୍ କରିଦେଇଥିଲା। ଫଳରେ ଆଇପିଏଲ୍ରେ ସମସ୍ତ ଦଳ ରିଷଭକୁ ନିଜ ଦଳରେ ସାମିଲ କରିବା ପାଇଁ ପ୍ରାଣପଣେ ଚେଷ୍ଟା ମଧ୍ୟ କରିଥିଲେ। ଏହି ସୁବର୍ଣ୍ଣ ସୁଯୋଗର ଲାଭ ଉଠାଇ ଚେନ୍ନାଇ ପନ୍ତଙ୍କୁ ନିଜ ଦଳରେ ସାମିଲ କରିବାର ପ୍ରୟାସ କରିଥିଲା। ରିଷଭଙ୍କୁ ପ୍ରାୟ ଦଳ 25 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଥିଲା, କାରଣ ସେ ଆସିଲେ ଚେନ୍ନାଇ ପାଇଁ ଏହା ପାଇଁ सोने के सुहागा जैसा ସମ୍ଭାବନା ରହିଥିଲା। ମାତ୍ର ଶେଷରେ ରିଷଭ ପନ୍ତଙ୍କୁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ନେଇ ସାରିଛି। ସେହିଭଳି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବ୍ୟାଟର ମଧ୍ୟ କେଏଲ୍ ରାହୁଲଙ୍କୁ ରିଲିଜ୍ କରିଦେଇଥିଲା। ରିପୋର୍ଟ ଅନୁସାରେ ଏଲ୍ଏସ୍ଜି ଅଧିନାୟକ ଷ୍ଟାଇରେଟକୁ ନେଇ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ମଧ୍ୟରେ କୋଚ୍ ଜଷ୍ଟିନ୍ ଲାଙ୍ଗରଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଥିଲା, ଯାହା ଦଳ ପାଇଁ ବିପଦ ଥିଲା। ଫଳରେ ଏଲ୍ଏସ୍ଜି ଏବେ କେଏଲ୍ ରାହୁଲଙ୍କୁ ରିଲିଜ୍ କରିଦେଇଛି। କେଏଲ୍ ରାହୁଲ ବର୍ତ୍ତମାନ ଦିଲ୍ଲୀ କ୍ୟାପିଟାଲ୍ସ ତାଙ୍କୁ 14 କୋଟି ଟଙ୍କାରେ କିଣି ସାରିଛି। ବର୍ତ୍ତମାନ କେଏଲ୍ ରାହୁଲ ଦିଲ୍ଲୀ ପାଇଁ 2025 ଆଇପିଏଲ୍ ସିଜନରେ ମାନେ ଖେଳୁଥିବାର ନଜର ଆସିବେ। ଏହା ବାଦ କୋଲକାତା ନାଇଟ୍ ରାଇଡର୍ସଙ୍କ ଚମ୍ପିୟନ କରାଇଥିବା ଶ୍ରେୟସ ଆୟରଙ୍କୁ ମଧ୍ୟ ପଞ୍ଜାବ କିଙ୍ଗସ୍ କିଣି ନେଇଛି। ସେ ଆଇପିଏଲ୍ ଇତିହାସରେ ଦ୍ୱିତୀୟ ଦାମୀ ଖେଳାଳି ହୋଇଛନ୍ତି। જ્યાં ଦର୍ଶକ ବନ୍ଧୁ, 22 ମିନିଟରେ ଭାଙ୍ଗିଲା ବିରଳ ରେକର୍ଡ। ଯେତେବେଳେ ପ୍ରଥମ ଥର ପାଇଁ ଶ୍ରେୟସ ଆୟର ଆଇପିଏଲ୍ ଇତିହାସ 2025ରେ ସବୁଠୁ ଦାମୀ ଖେଳାଳି ବିକ୍ରି ହୋଇଥିଲେ, ମାନେ ଶ୍ରେୟସ ଆୟର। ପ୍ରଥମେ ଶ୍ରେୟସ ଆୟରଙ୍କର ବିଡ୍ କରାଯାଇଥିଲା, ତାଙ୍କୁ ପଞ୍ଜାବ କିଙ୍ଗସ୍ 26.75 କୋଟି ଟଙ୍କାରେ କିଣି ନେଇଥିଲା। ଲାଗୁଥିଲା ସେ ସବୁଠୁ ହାଏଷ୍ଟ ଏ ବର୍ଷ ମାନେ ଖେଳାଳି ହେବେ, କିନ୍ତୁ 22 ମିନିଟ୍ ପରେ ପରେ ରିଷଭ ପନ୍ତଙ୍କର ଯେତେବେଳେ ବିଡ୍ ଆସିଲା, ରିଷଭ ପନ୍ତଙ୍କୁ ନେବା ପାଇଁ ଆରସିବି, ଚେନ୍ନାଇ, ଲକ୍ଷ୍ନୌ ମଧ୍ୟରେ ଘମାଘୋଟ ଲଢ଼େଇ ଦେଖିବାକୁ ମିଳିଥିଲା। ବିଡ୍ ପରେ ବିଡ୍ ପରେ ବିଡ୍ ବଢ଼ି ଚାଲିଥିଲା, କିନ୍ତୁ ଲାଷ୍ଟକୁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 27 କୋଟି ଟଙ୍କାରେ 2025 ଆଇପିଏଲ୍ ପାଇଁ ସବୁଠୁ ମହଙ୍ଗା ଖେଳାଳି ହୋଇଥିବା ରିଷଭ ପନ୍ତଙ୍କୁ କିଣି ନେଇ ତାଙ୍କ ଟିମ୍ରେ ସାମିଲ କରିଛି। ଆଉ ଏମିତି ଆଶା କରାଯାଉଛି କି ରିଷଭ ପନ୍ତ ଏଥର ଲକ୍ଷ୍ନୌ ସୁପର ଜାଏଣ୍ଟସ୍ କ୍ୟାପ୍ଟେନ୍ ମଧ୍ୟ ହୋଇପାରନ୍ତି। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଯାହା ମୁଁ ଆପଣମାନଙ୍କୁ ଜଣାଇଲି। 22 ମିନିଟରେ ଭାଙ୍ଗିଲା ବିରଳ ରେକର୍ଡ। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ଆଇପିଏଲ୍ ଅକ୍ସନକୁ ନେଇ। ଏମିତି ଦମଦାର ଭିଡ଼ିଓ ସଦାବେଳେ ମୋ ଚ୍ୟାନେଲରେ ଆପଣମାନେ ଦେଖିବାକୁ ପାଇବେ। ଅପଡେଟ୍ ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିବେ, ଜ୍ୟାଦା ଜ୍ୟାଦା ସେୟାର କରିବେ। ତ ଆଜି ପାଇଁ ରହୁଛି, ଦେଖା ହବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।